ତ ସମସ୍ତେ ଯୋଉ ସମୟକୁ ଅପେକ୍ଷା କରିଥିଲେ ସେଇ ସମୟ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା। କଂଗ୍ରାଚୁଲେସନ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଟାଟା ମାର୍କେଟରେ। ଆଉ ଦେଖିପାରୁଥିବେ, ଏଇଟା TVS showroom. ତ ଜଣେ ଆଉ ଗୋଟେ ମେମ୍ବର ଆଡ୍ ହବ ଆମ ସହିତ। ଯାଉଛୁ ଶୁଭ କାମରେ। ଖାଲି ଭିଡ଼ିଓ ଅପେକ୍ଷା କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସମସ୍ତେ ଦେଖିବେ ଭାଇ। ସମସ୍ତଙ୍କ ଗେଟଅପଟା ଖାଲି ଟିକେ ଦେଖନ୍ତୁ ଭାଇ, ପୁରା ଗଜବ। ଆଉ ଲେଟ୍ କରିବାନି, ତ ଚାଲନ୍ତୁ ସମସ୍ତେ ଯିବା, ଯାଇକି ପହଞ୍ଚିବା। ସୋ ହ୍ୟାଲୋ ହାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆପଣଙ୍କ ପ୍ରିୟ ବିଶ୍ୱ ଭାଇ। ତ ସମସ୍ତଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆପଣମାନେ ଭାବୁଥିବେ ଆଉ ବହୁତ ଦିନ ହେଲା ବ୍ଲଗ୍ କାହିଁକି ଆସୁନି, କାରଣ ଘର କାମ ଟିକେ ଚାଲିଛି ଆଉ ଧାନ ଫାନ ବି ସିଝା ହେଉଛି ନା, କାରଣ ଆମେ ଚାଷୀ ଘର ଛୁଆ ଆଉ ଚାଲିଛି କାମ। ତା ସହିତ ବ୍ଲଗ୍ ସେଥିପାଇଁ ଆସିପାରୁନଥିଲା। ସର୍ଟ ଭିଡ଼ିଓ ତ ଛାଡ଼ୁଛି, ଆପଣମାନେ ଦେଖୁଛନ୍ତି, ଭଲ ଭଲ ପାଇବା ଭଲ ଦେଉଛନ୍ତି, ସେମିତି ଜାରି ରଖନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ଆଜି ବାହାରି ଯାଇଛୁ ଆମେ ମୋ ସାନ ଭାଇ ସହିତ ଗୋଟେ ଭଲ କାମରେ। ଆଉ ରୁଦ୍ର ବି ଯାଇଛି, ଆସିବ ବର୍ତ୍ତମାନ। ଆଉ ତ ଚାଲନ୍ତୁ ସମସ୍ତେ ଯିବା। ଆଜି ଗୋଟେ ମାନେ କ'ଣ କହିବି ଆଉ ମୁଁ ଜାଣିପାରୁନି, ଆପଣମାନେ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଗୋଟେ ଭଲ କାମରେ ହିଁ ଯାଉଛୁ, ଛାନିଆ ହୁଅନ୍ତୁନି। ଆଉ ମାନେ କହିବେ ନହେଲେ କଣ୍ଟେଣ୍ଟ କ'ଣ ଜାଣିପାରୁନାହାନ୍ତି। ମୋତେ ଧଳା ଧଳା ଦେଖିବା, ରୁଦ୍ର ବି ଯାଇଛି, ରୁଦ୍ର ଆସୁ, ତା ଗେଟଅପ୍ କ'ଣ ଜଣା ପଡ଼ିଯିବ। ଗେଟଅପ୍ରୁ ବି ଆପଣମାନେ ଦେଖିବେ, ଖୁସି ଲାଗିବ ଆପଣମାନଙ୍କୁ, ମୋତେ ଖୁସି ଲାଗୁଛି। ତ ଚାଲନ୍ତୁ ଆଜି ଯିବା, ଯାଇକି ପହଞ୍ଚିବା ଜାଗା ଉପରେ, ତାପରେ ମୁଁ ଜଣାଉଛି କ'ଣ ହେଉଛି କ'ଣ ନାହିଁ।
ଓ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ବଡ଼ ଭାଇମାନେ ଜଗିଥିଲେ ମୋତେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଆଉ ଅଶୋକ କୁମାର ମହାନ୍ତ ଘରକୁ ଟିକେ ପଳେଇଥିଲେ, ତ ଆଇଲା ବେଳେ ପୁରା ହିରୋ ଗେଟଅପ୍ରେ ଆସୁଥିଲେ। ତ ଏଇନା ବର୍ତ୍ତମାନ ଯିବା।
ଖାଲି ଦେଖନ୍ତୁ ଓ
ଦେଖିପାରୁଥିବେ, ସବୁ ତ ଧଳା ଧଳା ଧଳା, ସବୁ ଧଳା।
ଆଜି ଯାଉଛୁ ଶୁଭ କାମରେ। ଖାଲି ଭିଡ଼ିଓ ଅପେକ୍ଷା କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସମସ୍ତେ ଦେଖିବେ ଭାଇ। ସମସ୍ତଙ୍କ ଗେଟଅପଟା ଖାଲି ଟିକେ ଦେଖନ୍ତୁ ଭାଇ, ପୁରା ଗଜବ। ଆଉ ଲେଟ୍ କରିବାନି, ତ ଚାଲନ୍ତୁ ସମସ୍ତେ ଯିବା, ଯାଇକି ପହଞ୍ଚିବା। ଆଉ ରୁଦ୍ରକୁ ଆମେ ଅପେକ୍ଷା କରୁଥିଲୁ, ରୁଦ୍ର ପହଞ୍ଚି ଯାଇଛି। ତାପରେ ଅଶୋକ ବି ଟିକେ ଘରୁ ଯାଇଥିଲା, ମୋବାଇଲଟା ତାର ଭୁଲି ଯାଇଥିଲା। ତ ଯିବା ଚାଲନ୍ତୁ ବର୍ତ୍ତମାନ। ଆଉ ବର୍ତ୍ତମାନ ମୋଟୋ ବ୍ଲଗିଂରେ ଯିବା। ଆଉ ତ ଚାଲନ୍ତୁ, ଖାଲି ଗେଟଅପଟା ଏଠି ସମସ୍ତଙ୍କୁ ଦେଖନ୍ତୁ, ଏଠି ଅନେଇଲ ସମସ୍ତେ ଭାଇ, ପୁରା ଗଜବ। ତ ଚାଲନ୍ତୁ ସମସ୍ତେ ଯିବା।
କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ।
ଚାଲନ୍ତୁ। ସୋ ବର୍ତ୍ତମାନ ମୋ ହାତରେ NS ଅଛି, ତ ଆଜି NS ଚଲେଇବା। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ। ରୁଦ୍ରମାନେ ଆଗରେ ଗଲେଣି। ପଛ ଆଡ଼ୁ ପୁରା କ'ଣ ଲାଗୁଛି, ପୁରା ଗଜବ। ଖାଲି ଟାୟାରଟା ଟିକେ ସରିଗଲାଣି, ଟାୟାରଟା ଲଗେଇଦେଲେ ହବ, ଲଗେଇବା ଆଉ। ପୁରା ଗଜବ, ପୁରା ଗଜବ ଲାଗୁଛି। ହ୍ୱାଇଟ୍ କଲର୍ଟା ମାନେ ସମସ୍ତଙ୍କୁ ହିଁ ଭଲ ଲାଗେ।
ଏଇଟା TVS showroom. ଆଉ ଆପଣମାନେ ଭାବୁଥିବେ ଆମେ TVS showroom କାହିଁକି ଆସୁଛୁ। ଆଉ ଆସୁଛୁ ଏଥିପାଇଁ କି ଆମର ଜଣେ ଆଉ ଗୋଟେ ମେମ୍ବର ଆଡ଼୍ ହେବ ଆମ ସହିତ। ତ ଏତିକି ହେଲା କଥା। ତ ଭିତରେ ଡକୁମେଣ୍ଟ କାମ ଚାଲିଛି। ଏଇଟା ଦେଖିପାରୁଥିବେ, TVS showroom ଆମ ଟାଟା ମାର୍କେଟରେ ଅଛି। ନୂଆ ନୂଆ ଖୋଲା ହେଇଛି। ସୋରୁମ୍ରେ ଭଲ ସେଲିଂ ବି ହୁଏ। ଆଉ ତ ଭିତରକୁ ଟିକେ ଯିବା, ଭିତରୁ ଯାଇକି ଦେଖିବା କ'ଣ କେତେ କାମ ହେଲାଣି। ଆଉ ସେ ଯିଏ ଗାଡ଼ି ନେବା ତାକୁ ବି ଆମେ ଦେଖେଇବା ଲାଷ୍ଟ ବେଳକୁ। ତ ଚାଲନ୍ତୁ ଆଗେ ଦେଖିବା କେତେ କ'ଣ କାମ ହେଲାଣି, ତାପରେ କ'ଣ କେମିତି ତାର ଡେଲିଭରି ହେବ ସେଇଟା ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ମୁଁ ଦେଖାଉଛି ଗାଡ଼ି ବି ଦେଖେଇବି କେଉଁ ଗାଡ଼ି ନେବା। ଆଉ ଆପାଚି ସୋରୁମ୍ ଆସିଛୁ ମାନେ ତ ଆପାଚି ହିଁ ନେବୁ, ଥୋଡ଼ି ନା ଆଉ ନିଞ୍ଜା ଫିଞ୍ଜା ନେଉଛୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଗେ, କଥାବାର୍ତ୍ତା ହେବା, ଡକୁମେଣ୍ଟ ରେଡ଼ି କରିବା, ତାପରେ ଆଉ ଥରେ ଆପଣଙ୍କ ସହିତ ଦେଖା ହେବା। ଏଇଟା ଦେଖନ୍ତୁ, ଭିତରକୁ ଯିବା ବର୍ତ୍ତମାନ। ତ ଦେଖିପାରୁଥିବେ, ଏଠି ଆପାଚି ଗୋଟେ ଅଛି, ଗୋଟେ TVSର ସ୍କୁଟି ଅଛି। ଆଉ ଆମର ଟାର୍ଗେଟ୍, ଆମେ ଭାବୁଛୁ ଏଇ ଗାଡ଼ିଟା ହିଁ ନେବା, କାରଣ ୟାର ଲୁକ୍ ମୋତେ ବହୁତ ଗଜବ ଲାଗୁଛି। ଏଇଟା ହେଉଛି V4, Apache V4 160। ତାର ଫ୍ରଣ୍ଟ ଲୁକ୍ଟା ବି ଗଜବ ଲାଗୁଛି। ତ ସେଥିପାଇଁ ମନ ହେଇଗଲା ଏଇଟା ନେବା ପାଇଁ। ଆଉ କାରଣ ସଡ଼ନ୍ ପ୍ରୋଗ୍ରାମ୍ ହେଲା, ଆଉ 2 ଦିନ ଭିତରେ ସଡ଼ନ୍ ପ୍ରୋଗ୍ରାମ୍ ହେଇକି ପଇସା ପତ୍ର ଉଠା ହେଇକି ସାଙ୍ଗେ ସାଙ୍ଗେ ଆମେ ରେଡ଼ି କଲୁ, ତ ଆସିଛୁ। ଆଉ କିଏ ନେଉଛି, କିଏ ନେବ ଗାଡ଼ି, ତ ସେଟା ଦେଖେଇବି ମୁଁ ଆଉଥରେ ତୁମକୁ। ଖାଲି ଦେଖିଦିଅନ୍ତୁ ଗାଡ଼ିଟା କେମିତି ଲାଗୁଛି, ଖାଲି ପୁରା ଗଜବ ଲାଗୁଛି। ମାନେ ଇଏ ବି ଡୁଆଲ୍ ଚ୍ୟାନେଲ୍ ABS ଦେଇଛି ଏ ଗାଡ଼ି। ଏଇ ଗାଡ଼ି ବିଷୟରେ ମୁଁ ଆଉ ଗୋଟେ ନୂଆ କଣ୍ଟେଣ୍ଟ କରିବି, ୟାର ଫୁଲ୍ ଡିଟେଲ୍ସ ଦେବି ଆପଣମାନଙ୍କୁ। ଆଉ ବର୍ତ୍ତମାନ ସେପଟେ ଦେଖିପାରୁଥିବେ ଭାଇମାନେ କାଗଜପତ୍ର କାମ କରୁଛନ୍ତି। ଆଉ ଆମେ ଏପଟେ ଗାଡ଼ି ଟିକେ ଦେଖୁଛୁ, ଗାଡ଼ି ଲୁକ୍ଟା ବଢ଼ିଆ ଲାଗୁଛି। ଆଉ ଯିବା, ଦେଖିବା ଡକୁମେଣ୍ଟ କ'ଣ କେମିତି କାମ ଚାଲିଛି, ତାପରେ ଗାଡ଼ି ରିସିଭ୍ କରିବା। ତ ଆମର ଡକୁମେଣ୍ଟ କାମ ତ ଅନଲାଇନରେ ଚାଲିଛି, ଆଉ 5-10 ମିନିଟ୍ ଲେଟ୍ ହେବ। ଆଉ ସେ ଭାଇ ଆମର ଯାଇଛନ୍ତି ତେଲ ଆଣିବା ପାଇଁ। ଦେଖିପାରୁଥିବେ, ଆମେ ଫାଇନାଲ୍ କରୁଛୁ ଏଇ ଗାଡ଼ି। ସେ ଗାଡ଼ି ନେବା ନଚେତ ଏଇ ଗାଡ଼ି ଫାଇନାଲ୍। ଏ ରୁଦ୍ର, ଟିକେ ବସିଲେ ଗାଡ଼ିରେ। ରୁଦ୍ର, ରୁଦ୍ର, ଟିକେ ବସ ତ। Heavy duty. ଆଉ ନେଇଯିବା, ଏଇଟା ଗୋଟେ ବଢ଼ିଆ ବେପାର ଫେପାର କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତେ ୟାକୁ ଦେଖନ୍ତୁ, ମହେଶ୍ୱର ମହାନ୍ତ, ଇଏ ହେଉଛି ଗାଡ଼ି ନେବ ଏଇ ଗାଡ଼ି। ଆଉ ଟାର୍ଗେଟ ଥିଲା MT, କିନ୍ତୁ MT ନେଇଗଲାନି। ଆମେ ନେଇକି ଯିବୁ ଏଟା ଆପାଚି 160 V4 ନେଇଯିବା। ଭାଇ, କେମିତି କେତେ ଖୁସି ଲାଗୁଛି ଆଜି ବାଇକ୍ ନେଉଛ? ମାନେ ସେ ଖୁସିରେ ଆଉ ଖୁସିରେ ସେ କିଛି କହିପାରୁନି। ଏ ଗାଡ଼ିରେ ତେଲ ନଥିଲା, 1 ଲିଟର ତେଲ ଆଣି ପକାଉଛି। ଦେଖିବା, ଷ୍ଟାର୍ଟ କରିବା, ସାଉଣ୍ଡ କେମିତି ହେଉଛି। ଏକ୍ଜଷ୍ଟ ସାଉଣ୍ଡ ଟିକେ ଶୁଣେଇଦେବା ଆପଣମାନଙ୍କୁ। ଆଉ ଦେଖନ୍ତୁ, ଖାଲି ଡେଲିଭରିକୁ ଅପେକ୍ଷା କରନ୍ତୁ ସମସ୍ତେ। ତାପରେ ଭାଇ ରେଡ଼ି, ଗାଡ଼ି ଛୁଇଁ ପାରିବୁନି ରେ ବାବା। ଏଇଟା ଦେଖିପାରୁଥିବେ, ଟିକେ ଡିସପ୍ଲେଟା ତାର କେମିତି ଆସୁଛି ଦେଖିବା। ଭାଇ, ପୁରା ଗଜବ ଡିସପ୍ଲେ, ପୁରା ବଢ଼ିଆ ଦେଇଛି। ବ୍ଲୁଟୁଥ୍ ସିଷ୍ଟମ୍ ବି ଦେଇଛି। ଏପଟେ ଷ୍ଟାଣ୍ଡ ମରା ହେଇଛି ବୋଲି ସେ କହୁଛି। ଟିକେ ଟିକେ ଇଏ କର, ଷ୍ଟାଣ୍ଡଟା ମାରିକି ଷ୍ଟାର୍ଟ ଟିକେ କଲୁ। ବସିକି ଷ୍ଟାର୍ଟ ମାର ତ। ପୁରା ଗଜବ ଭାଇ, ପୁରା ସାଉଣ୍ଡ ବି ପୁରା ଏ କ୍ଲାସ୍ ଭାଇ, ପୁରା ପୁରା ହେଭି ଲାଗୁଛି ନା ସାଉଣ୍ଡଟା? ମାନେ ବର୍ତ୍ତମାନ ତ ଷ୍ଟାର୍ଟ ହେଲା ପରେ ଯାହା ଲାଗୁଛି। ଏପଟେ ଦେଖ, DRL light ଭାଇ, ପୁରା ଗଜବ ଲାଗୁଛି ତାର, ବଢ଼ିଆ ଲାଗୁଛି ନା? ମାନେ ତାର ଯୋଉ ମୁହଁ ପେଷ୍ଟଟା ଯୋଉ ବନେଇଛି, ସେଇଟା ହିଁ ବଢ଼ିଆ ଲାଗୁଛି ଭାଇ, ପୁରା ମସ୍ତ ଲାଗୁଛି ବାଇକ୍। ଆଉ ଇଏ ବି ଆଜିଠୁ ଆମ ଗ୍ରୁପରେ ଆଡ଼୍ ହବ ଏଇ ଗାଡ଼ି। ଆଉ ସିଏ ଯେହେତୁ ନେବେ, ସେ ଟିକେ ଟେଷ୍ଟ କରିଦେଉଛନ୍ତି ବସିକି, ଦେଖିବା ଗୋଡ଼ ହାତ ପାଉଛି ନା ନାହିଁ। ପୁରା ବଢ଼ିଆ ଲାଗୁଛି, ପୁରା ଏ କ୍ଲାସ୍। କ'ଣ ଅନୁଭବ କରୁଛ, କେମିତି ଲାଗୁଛି ବାଇକ୍ ନେବା ଆଜି?
ମାନେ ଏତେ ଖୁସି ସିଏ ଆଉ କିଛି କହିପାରୁନି। ଆଉ ଆପଣମାନେ ସମସ୍ତେ ଆଉଥରେ ବାଇକ୍ଟା ଭଲସେ ଦେଖନ୍ତୁ, କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କୁହନ୍ତୁ। କାରଣ ବାଇକ୍ ବର୍ତ୍ତମାନ ଟିକେ ଷ୍ଟକ୍ ନାହିଁ, କାରଣ ତାଙ୍କ ସୋରୁମ୍ରେ ବି ସବୁ ସେଲିଂ ହେଇଛି। ଆଜି ଗାଡ଼ି ଆସିବା କଥା, ଆସିନି, ଆଉ 2 ଦିନ ଭିତରେ ଗାଡ଼ି ପଳେଇ ଆସିବ। ଏଇଟା ହେଉଛି ଆମ ଟାଟା ମାର୍କେଟରେ ହିଁ ଏଇ ସୋରୁମ୍ଟା ଅଛି। ବେଶୀ ନାହିଁ, ବର୍ଷେ ଭଳିଆ ହେବ ବୋଧେ। ଗଜବ ଲାଗୁଛି। ଆଉ ଗାଡ଼ି ବର୍ତ୍ତମାନ ଯିବ ୱାଶ୍ ପାଇଁ, ଆସିଲେ ପୁଣି ଦେଖିବା କେମିତି ଲାଗୁଛି ଗାଡ଼ି। ତ ଗଜବ। ତ ଗାଡ଼ି ବର୍ତ୍ତମାନ ଗଲା ସର୍ଭିସିଂ ପାଇଁ, ଆଉ ଆମେ ଆଉ କିଛି ସମୟ ଅପେକ୍ଷା କରିବା। ଇଏ ମାହୋଲ ପୁରା ଆଜି ଗରମ।
ଗାଡ଼ି ଫାଡ଼ି କିଣୁଛନ୍ତି, ପାଟି ମାରିଲେ ଦଉନି।
ପାର୍ଟି ମିଳିବ, ଟିକେ ଟାଇମ୍ ଲାଗିବ, ହବ।
ଟାଇମ୍ ଲାଗିବ ଟିକେ।
ଆଉ ଆମ ଗ୍ରୁପରେ ଆଉ ଗୋଟେ ବାଇକ୍ ଅଛି, ଦେଖିପାରୁଥିବେ ଏଇ ବାଇକ୍ଟା। କାରଣ ଇଏ ଅଛି, ବଟ୍ ମାଲିକ ହେଉଛି ଇଏ, ଟାଇମ୍ ଟିକେ ବାହାର କରିପାରୁନାହାନ୍ତି। ଆଉ ସିଏ ତ ଖାଲି କ'ଣ, ହଁ, ପ୍ରଫୁଲ୍ଲ ଗଡ଼େଇ ସାଇଡ଼୍ରେ ଠିଆ ହେଇକି ଫଟୋ ଉଠେଇକି, ମାନେ ଓ ଭାଇ। ଆଉ ସିଏ ବି ଏଇ ଆପାଚି, ଇଏ ବି 160 ନା 150? ହଁ, 160। ଇଏ ବି 160। ଏଇ ସୋରୁମ୍ରୁ ହିଁ ଗାଡ଼ି ଯାଇଥିଲା।
ଇଏ ବାପା ଗାଡ଼ି।
ବଢ଼ିଆ ଲାଗୁଛି।
ଇଏ ବାପା ଗାଡ଼ି।
ଆଉ ଏ ଗାଡ଼ି ବିକ୍ରି ହେଇଯାଉଛି। ମାନେ ଯିଏ ନେବେ ଆଜି ଗାଡ଼ି ମହେଶ୍ୱରନ୍ତୁ, ତାଙ୍କର ଏଇଟା ହେଉଛି ପୁରୁଣା ସ୍ମୃତି। ଆଉ ଏ ଗାଡ଼ିକୁ ଆଜି ସେଲ୍ ହେଇଯାଇଛି, ଭାରି ଦୁଃଖ ଲାଗୁଛି। ହଁ, ମାନେ ରକ୍ତ ମାଂସ ବଢ଼ା ହେଇଛି ଏଥିରେ। ଅଭୁଲା ସ୍ମୃତି ଦେଖିଲେ ତାକୁ ଖୁସି ଲାଗୁଛି। ଖାଲି ବର୍ତ୍ତମାନ ବାଇକ୍ ଯାଇଛି ୱାଶ୍ ହେବା ପାଇଁ, ୱାଶ୍ ହେଇକି ଆସୁ, ଆଉ ତାପରେ ଡେଲିଭରିଟା କରିବା। ତ ବର୍ତ୍ତମାନ ଗାଡ଼ି ସର୍ଭିସିଂ ହେଇକି ପଳେଇ ଆସୁଛି। ଆଉ ଏଠି ଦେଖିପାରୁଥିବେ, ଡେଲିଭରି ବର୍ତ୍ତମାନ ହେବ। ସେପଟେ ହେଲମେଟ୍ ବି ଦିଆ ହେଇସାରିଛି। ଆଉ ଗାଡ଼ି ବର୍ତ୍ତମାନ ସର୍ଭିସ୍ ହେଲା ପରେ ଭାଇ ପୁରା ଗଜବ ଲାଗୁଛି ଗାଡ଼ି। ବର୍ତ୍ତମାନ ଡେଲିଭରି କରିବା, ତାପରେ ନେଇକି ଯିବା ଗାଡ଼ି ଆଉ ଦେଖିବା। ଗାଡ଼ିକୁ ନେବା, ଫଟୋ ଫଟୋ ସୁଟ୍ ଟିକେ କରିବା, ତାପରେ ଆଗେ ଟିକେ ପୂଜା ପାଠ ଟିକେ କରିଦେବା, ତାପରେ ଦେଖିବା ଗାଡ଼ି ଚଲେଇଲେ କେମିତି ଲାଗୁଛି। ସେଟା ମୁଁ ଚଲେଇଲେ ଏକ୍ସପିରିଏନ୍ସ ଦେବି ଆପଣମାନଙ୍କୁ। ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖିପାରୁଥିବେ, ଗାଡ଼ି ତ ପୁରା କଷ ଲାଗୁଛି। ଆଉ ଓ ଭାଇ, ତ ଆମେ ସେପଟେ ଗାଡ଼ି ଡେଲିଭରି ହେବ, ତ ସେଇ ଖୁସିରେ ଆମେ ପଳେଇ ଆସିଛୁ। ବର୍ତ୍ତମାନ ଏଠି କେକ୍ ନେବା ପାଇଁ ଗୋଟେ କେକ୍ଟା ନେବା, କେକ୍ ଫେକ୍ କଟାକଟି କରିବା, ସେଲିବ୍ରେସନ୍ ଟିକେ କରିଦେବା। ଆଜି ଭାଇ ଟିକେ ଖୁସି ହଉ ନା। ଏଠି ଦେଖିପାରୁଥିବେ କେକ୍।
କହିଦେବୁ ନା କି?
ଏଇଟା ଦେଖିପାରୁଥିବେ କେକ୍। ଏଇ କେକ୍ଟା ଆମେ ନେବା, କାଟିବା। ଆଉ ଇଏ ବି ଆମର ଭାଇ, ସେ ସମସ୍ତେ ଏଠି ଚିହ୍ନା ପରିଚୟ।
ଆମ ପଇସା ପତ୍ର ନାହିଁ।
ଆଉ କେକ୍ ଫେକ୍ଟା ନେଇଯିବା।
ସ୍ପେଲିଂ।
ପୁରା ଘୋଘା ଟିକେ ସେଠି ହବ, ଆଉ ପୁରା ପୁରା ମଜାମସ୍ତି ହବ। ତାପରେ ଗାଡ଼ି ନେଇକି ଯିବା, ଟେଷ୍ଟ ଡ୍ରାଇଭ୍ କରିବା, କ'ଣ କେମିତି ଲାଗୁଛି। ଗାଡ଼ି ତ ଆମର ହବ, ତାପରେ ଚଲେଇବା, ଦେଖିବା କେମିତି ଲାଗୁଛି, ମୁଁ ଏକ୍ସପିରିଏନ୍ସ କହିବି। କେକ୍ ଗୋଟେ ଏଇଠୁ ନେଇକି ଯିବା। ଏଇଟା ଦେଖିପାରୁଥିବେ ଆମର କେକ୍ ଦୋକାନ, ସବୁ ସାମଗ୍ରୀ ଏଠି ମିଳୁଛି।
ଏପଟ ସାଇଡ୍ ନାସ୍ତା ବି ଦୋକାନ।
ଏପଟେ ନାସ୍ତା ଦୋକାନ, ତା ସହିତ ମିଠା ଫିଠା ସବୁ। ଖାଲି ସେପଟେ ଗଲେ ପୁରା ଅଲଗା ପୁରା ଲାଗିବ। ଆଉ ଆଗେ ନେଇଯିବା, ତାପରେ ସେଠି ପୁଣି ଆଉଥରେ ସୋରୁମ୍ରେ ଭେଟ ହବ।
କଣ ନାହିଁ ରେ?
ସୋ ଆମର କେକ୍ ଫେକ୍ କିଣାକିଣି ସରିଗଲା, ଆଉ ବର୍ତ୍ତମାନ ଆମେ ଯିବା ଟିକେ କେକ୍ ଫେକ୍ ସେଲିବ୍ରେସନ୍ କରିବା ଟିକେ। ହଉ ଟିକେ ଭାଇର ଆଜି ଯେହେତୁ ସେ ଖୁସି ହେଉଛି, ବାଇକ୍ ନେଉଛି, ତ ସେଲିବ୍ରେସନ୍ ଟିକେ କରିକି ପୁରା ମଜାମସ୍ତି କରିକି ନେଇକି ଯିବା। ଆଉ ଏଇଟା ଧରିଲୁ ଆମେ କେକ୍। ଏପଟେ ପିଣ୍ଟୁ ଧରିଲା ଏଇଟା ଶୂନ ଫୁଟୁକା।
Party paper.
Party paper. ଆଉ ଇଏ ସ୍ପ୍ରେଟା, ସ୍ପ୍ରେ ବି ରେଡ଼ି। ତ ଯିବା, ଏଇଟା ସୋରୁମ୍। ଆମେ କିଣାକିଣି ତ ସରିଗଲାଣି, ଖାଲି ବର୍ତ୍ତମାନ ସେଲିବ୍ରେସନ୍ ଟିକେ କରିବା ଆଉ ତାପରେ ଯିବା। ଆଉ ବର୍ତ୍ତମାନ ଆମେ ପହଞ୍ଚାଇଛୁ ଆଉଥରେ ସୋରୁମ୍କୁ। ଗାଡ଼ି ସେପଟେ ପୁରା ରେଡ଼ି।
ଆମ ସାଙ୍ଗେ ପଇସା ନୁହେଁ ଏଟା।
କି ଦରକାର ନା, ଏଟା ଉଠା। ଏଟା କ'ଣ ବାର୍ଥଡେ ସେଲିବ୍ରେସନ୍ କରୁଛେ, ମହମବତୀ ଫମବତୀ ଆଣିବୁ।
ଉଡ଼ି ବାବା।
କେକ୍ଟା ସବୁ ଖାଇକି ସରେଇଦେବ।
ବନି।
ସେଇଠି ଉଲ୍ଟେଇ ଦେ, ସେଇଠି ଉଲ୍ଟେଇ ଦେ। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଟିକେ କେକ୍ ସେଲିବ୍ରେସନ୍ କରିବା। Congratulation for your new bike. ହଁ, ସେଟା ଥାଉ, ସେଟା ଖାଲି ଧରିଥିବ, ଯେଟା ପାର୍ଟି ପେପର ପଡ଼ିବ ସେଟା। ତ ବର୍ତ୍ତମାନ ଯେଉଁ ଟାଇମ୍କୁ ସମସ୍ତେ ଅପେକ୍ଷା କରିଥିଲେ, ସେଇଠି ଟାଇମ୍ ଆସିକି ପହଞ୍ଚି ଯାଇଛି।
ଆଉ ବର୍ତ୍ତମାନ ଆମ ସହିତ ସବୁ ବଡ଼ ଭାଇମାନେ ବି ଆସିକି ପହଞ୍ଚି ଯାଇଛନ୍ତି, ଆମ ସହିତ ସାମିଲ ହେଇଗଲେ। ଆଜି ସେଲିବ୍ରେସନ୍ କରିକି ଗାଡ଼ିକୁ ଡେଲିଭରି କରିକି ନେବା। ଏପଟେ କେକ୍ ବି ଆମର ରେଡ଼ି। ଆଉ କ'ଣ କରିବା? ଆଉ ଭାଇ, ବାଇକ୍ କେମିତି ଲାଗୁଛି କୁହ? ଫାଣ୍ଟାଷ୍ଟିକ୍ ଲାଗୁଛି ନା? ସିଲୁ ଭାଇ, ସନ୍ତୋଷ ଭାଇ କ'ଣ କହିବା ପାଇଁ ଚାହୁଁଛନ୍ତି? ସେମାନେ ତ ଦେଖିକି ରହିଛନ୍ତି, ଆଉ କ'ଣ କହିବେ? ଆପଣମାନେ ତ ସମସ୍ତେ ଜାଣିପାରୁଥିବେ, ସେ ଦେଖିଛନ୍ତି ମାନେ ଆପଣମାନେ ଜାଣିପାରୁଥିବେ ସେ ତାଙ୍କ ରିଆକ୍ସନ୍ କ'ଣ ଦେଉଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି। ଗାଡ଼ିକୁ ଡେଲିଭରି କରିକି ନେବା, ତାପରେ ଆଉ ଥରେ କଥା ହେବା ରୋଡ଼ରେ। ବର୍ତ୍ତମାନ ଖାଲି ଟିକେ ସେଲିବ୍ରେସନ୍ ଭିଡ଼ିଓଟା ଦେଖି ଏନ୍ଜୟ କରନ୍ତୁ, ତାପରେ ଯିବା ପୁଣି ଆଉ ଥରେ। ଆଉ ଖାଲି ରୁଦ୍ର ଯାଇଛି ଗୋଟେ କ୍ୟାଣ୍ଡେଲ୍ ଆଣିବା ପାଇଁ, କ୍ୟାଣ୍ଡେଲ୍ ଆସିଲେ ଲଗେଇବା, ତାପରେ ଯିବା। ପୁରା ଗଜବ। ତ ସମସ୍ତେ ଯୋଉ ସମୟକୁ ଅପେକ୍ଷା କରିଥିଲେ ସେଇ ସମୟ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା। ବାସ୍, ରେଡି, ଲଗାଅ। ଆଉ ବର୍ତ୍ତମାନ ଏଇନା ସେଲିବ୍ରେସନ୍ ହବ, ଡେଲିଭରି ତ ହେଇଯାଇଛି। କଂଗ୍ରାଚୁଲେସନ୍।
ତାଙ୍କ ଇଏଟା ବଢ଼ିଆ କାଟ ଦବ।
ଏଟା ଏମିତି ଏମିତି ମୁଡ଼ିଆ କଥା।
ଛୁରୀ କାମ ଦଉନି।
ଏଠି ଦରକାର ଅସ୍ତ୍ର, ଦରକାର ଅସ୍ତ୍ର। ଏ ହେଲମେଟଟା ଟିକେ ଅନବକ୍ସିଂ କରିଦଉ ଯା ଅଶୋକ।
ତା ସହିତ ହେଲମେଟଟା ତ।
ଦେଖନ୍ତୁ ଗାଡ଼ି, ଦେଖନ୍ତୁ, ପୁରା ମାନେ ପୁରା ଗଜବ ଲାଗୁଛି ଭାଇ। ମୁଁ ଗୋଟେ ସିନେମାଟିକ୍ ସଟ୍ ନେଇଛି, ଆପଣମାନେ ସମସ୍ତେ ଦେଖିବେ। ଆଉ ଏପଟେ ତ କେକ୍ କଟିଂ ଚାଲିଛି, ସେଲିବ୍ରେସନ୍ ଚାଲିଛି, ପୁରା ବହୁତ ମଜାମସ୍ତି ହେଉଛି, ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏକ୍ସପୋର୍ଟର ହେଲମେଟ୍ ବି ମିଳିଛି ବାଇକ୍ ସହିତ। ଆଉ ପୁରା ଭାଇ ରାଇଡ଼ର ଲୁକ୍ ଦେବ, ପୁରା ଅଲଗା, ପୁରା ବହୁତ ସୁନ୍ଦର ଲାଗୁଛି ହେଲମେଟଟା। ଖାଲି ଟିକେ ଏତିକି ହେଲା କଥା, ତା ମୁଣ୍ଡ ବି ଟିକେ ସାଇଜ୍ ହେବନି। ଏଟା ଟିକେ ଏକ୍ସେଲର ସାଇଜ୍, ମିଡ଼ିୟମ୍ ସାଇଜ୍ ନାହିଁ ୟାଙ୍କର। ଆଉ ସେ ତ ଖାଲି କେକ୍ ବାଣ୍ଟିବାରେ ଲାଗିଛନ୍ତି। ଆଉ କ'ଣ କେକ୍ କଟୁଛି ନା କଟୁନି? କଂଗ୍ରାଚୁଲେସନ୍।
ନା।
ବର୍ତ୍ତମାନ ସେଲିବ୍ରେସନ୍ ପୁରା ସରିଯାଇଛି। ଆଉ ବର୍ତ୍ତମାନ ଗାଡ଼ି ନେଇକି ଯିବା, ଚଲେଇବା। ଆଉ କେମିତି ଲାଗୁଛି ମୁଁ ଏକ୍ସପିରିଏନ୍ସ ଦେବି ଆପଣଙ୍କୁ। ତ ଖାଲି ଗାଡ଼ି ନେଇକି ଯିବା। କ'ଣ କହିବା ପାଇଁ ଚାହୁଁଛ ସନ୍ତୋଷ ଭାଇ? ନେଇ ସନ୍ତୋଷ ଭାଇ କହୁଛି, ମଣ୍ଟୁ ଭାଇ।
ସବୁବେଳେ ଯାହା କିଛି ନୂଆ ଜିନିଷ ଗୋଟେ ଆଣୁ, ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗିଲା ଯେ ଆମ ଭାଇ ଗୋଟେ ନୂଆ ଗାଡ଼ିଟେ କିଣିଲେ। ସେ ଭାଇ ସବୁବେଳେ ଯେତେବେଳେ ଆମ ସବୁ ବ୍ଲଗ ସବୁ ଯାଆନ୍ତି। ବର୍ତ୍ତମାନ ନେକ୍ସଟ ବ୍ଲଗ ଏଇ ଗାଡ଼ି ବି ସେଇ ଇଏ ପାଇଁ ଯିବ। ବହୁତ ଭଲ ଲାଗିଲା, ଧନ୍ୟବାଦ।
ବାସ୍, ଆଉ ବାଇକ୍ର ଗୋଟେ ସିନେମାଟିକ୍ଟା ନେଇଯିବା। ହଁ, ସେଇଠି ଥାଉ, ସେଇଠି ଥାଉ। ଆଉ ବାଇକ୍ର ଗୋଟେ ସିନେମାଟିକ୍ ନେଇଯିବା। ଆପଣମାନେ ସିନେମାଟିକ୍ ଦେଖନ୍ତୁ, ଆମେ ପୁଣି ଦେଖାବା ମୋଟୋ ବ୍ଲଗିଂରେ। ତ ଯାଇକି ପହଞ୍ଚିକି ମୁଁ ଦେଖାଉଛି ଆଉ ଥରେ।
Let's go. Yeah. I'm in the whip with a thotty, looking like Sky Bree, she got a body, ayy. And she been calling me daddy lately, want me to put her in Cartier's.
ଆପଣ ତ ସିନେମାଟିକ୍ ଦେଖିଲେ, କେମିତି ଲାଗିଲା ସମସ୍ତେ କହିବେ। ଆଉ ଯିବା ବର୍ତ୍ତମାନ। ଆଉ ଆମେ ଆସିଲୁ। ଆଉ ଇଏ ହେଉଛନ୍ତି ଆମ ମାନେ ଓନର୍, ମାନେ ଏଇ ଯେଉଁ ସୋରୁମ୍ର ଓନର୍।
ଆପଣମାନେ ବି ଆସନ୍ତୁ, ଭିଜିଟ୍ କରିବେ ନୂଆ ସୋରୁମ୍, ନୂଆ ନୂଆ ଗାଡ଼ି ସବୁ ଆସୁଛି।
ବାସ୍, ଆଉ ଧନ୍ୟବାଦ ଦେଇକି ଆମେ ବର୍ତ୍ତମାନ ଆଗେଇବା। ଆଉ ଆସୁଛୁ ଭାଇ। ଆଜ୍ଞା। ତ ଏଇଟା ଭାଇ ହେଲମେଟ୍ ପୁରା ଗଜବ ଲାଗୁଛି। ହେଲମେଟଟା ବଢ଼ିଆ ଲାଗୁଛି। ପିନ୍ଧିବା, ଦେଖିବା କ'ଣ ଲାଗୁଛି, ମୁଁ ଏକ୍ସପିରିଏନ୍ସ ଦେବି। ତ ଚାଲନ୍ତୁ ଯିବା। ସୋ ବର୍ତ୍ତମାନ ଯାହା ଗାଡ଼ି ମାନେ ମୋ ଗାଡ଼ି ସେଇଟା, ଆଉ ଏ ଗାଡ଼ିର ମାଲିକ ସିଏ। ତ ସେ ମୋ ଗାଡ଼ି ଚଲେଇବେ, ମୁଁ ତାଙ୍କ ଗାଡ଼ି ଚଲେଇବି। ଆଉ ଏକ୍ସପିରିଏନ୍ସ ନେବା। ଏଟା ହେଲମେଟ୍ ଭାଇ ପୁରା ବଢ଼ିଆ ଲାଗୁଛି। ଚାଲ ଯିବା, ଚାଲ। ଭାଇ ପୁରା ଗାଡ଼ି ମାନେ ପୁରା ଭାଇ ପୁରା ମସ୍ତ ଲାଗୁଛି।
କ'ଣ କହିବି, ମୁଁ ୟାର ଗୋଟେ ନେକ୍ସଟ ବ୍ଲଗ୍ ଆଣିବି, ଏ ଗାଡ଼ିର ଫୁଲ୍ ଡିଟେଲ୍ସ ଦେବି। ତା ସହିତ କ'ଣ କେମିତି ଲାଗୁଛି, ତମ ଷ୍ଟାଣ୍ଡଟା ଟିକେ ମାରିଦେବ ଷ୍ଟାଣ୍ଡଟା। ତେଲ 1 ଲିଟର ପକାଇଦେବା। ଟାଙ୍କି ତ ଭାଇ ବହୁତ ଦୂର, ଆଉ ଯେଉଁଦିନ ଯିବା ଘଟଗାଁକୁ ସେଇଦିନ ଟାଙ୍କି ଫୁଲ୍ କରିବା। ଦେଖିବା, ଏଇଠୁ 1 ଲିଟର ଏଇଠି ପକାଇଦେବା ଟାଙ୍କିରେ। ଆଉ ଥରେ ଯେତେବେଳେ ଗାଡ଼ି ପୁରା ପୂଜା କରିବା ପାଇଁ ଯିବା, ଆମେ ଗାଡ଼ି ପୂଜା କରିବା ପାଇଁ ଘଟଗାଁ ଯିବୁ, ସେଇଟା ଗୋଟେ ବ୍ଲଗ୍ ଆସିବ। ସେ ବ୍ଲଗ୍ରେ ମୁଁ କିଛି ଡିଟେଲ୍ସ ଜଣେଇବି। ଆଉ ଯେହେତୁ ଆମ ଇଲାକାରେ ଟାଙ୍କି ନାହିଁ, ଆମକୁ ଦୋକାନ ତେଲ ହିଁ ପକାଇବାକୁ ପଡ଼େ। ଦୋକାନରେ ଭଲ ତେଲ ଦିଆଯାଏ ବୋଲି ଆମେ ପକାଉଛୁ, ଆଉ ନହେଲେ ଟାଙ୍କି ଯିବାକୁ ପଡ଼ିଥାନ୍ତା। ଏଇନା ଟାଙ୍କି ଏଠୁ 20-25 କିଲୋମିଟର ଦୂର ହେଇଯାଉଛି। ତ ଏଠି ସୋ ଫାଇନାଲି ତେଲ 1 ଲିଟର ଆମେ ପକାଇ ଦେଇଛୁ। ଆଉ ଯିବା ବର୍ତ୍ତମାନ ଆଗରେ କେଉଁଠି ଗୋଟେ ଦେଖିକି ଟିକେ ଫଟୋ ଫଟୋ ଆଗେ ଉଠେଇ ନେବା, ତାପରେ ଘରକୁ ଯାଇ ପହଞ୍ଚିବା। ବାକି ଗାଡ଼ି ତ ପୁରା ମସ୍ତ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଗାଡ଼ି ଲାଗିଲା ଟିକେ ସମସ୍ତେ କମେଣ୍ଟ କରି କହିବେ। ଆଉ ଯାହାକୁ ମୋତେ ସବୁଠୁ ବେଷ୍ଟ ଲାଗୁଛି ୟାର ଏକ୍ଜଷ୍ଟ ସାଉଣ୍ଡଟା, ମାନେ ପୁରା ଗଜବ ଲାଗୁଛି ଏକ୍ଜଷ୍ଟ ସାଉଣ୍ଡ। ସାଉଣ୍ଡଟା ଭାଇ ପୁରା ମସ୍ତ, ପୁରା ବ୍ରୁମ୍, ଗଜବ ଗଜବ ଭାଇ ଗଜବ। ଆଉ ଆଗରେ ଦେଖିବା ଗୋଟେ ଭଲ ପ୍ଲେସ୍ ଦେଖିକି ଠିଆ ହେଇକି ଟିକେ ଫଟୋ ଫଟୋ ଆଗେ ଦୁଇଟା ଉଠେଇ ନେବା। ଚାଲ ଦେଖିବା, ଏବେ ଆମ ସହିତ ଅଛି ସେ ଆପାଚି 160 ଇଏ NS, ଆଉ ନୂଆ ହେଲମେଟ୍ ପିନ୍ଧିଦେଇଛି। ଏପଟେ ତ ଭାଇ ଗାଡ଼ି, ଆଉ ସିଏ ତ ଭାଇ ତା ମନ ପୁରା ଖୁସି, ମାନେ ଅଲଗା ପ୍ରକାର। ଆଉ ଏପଟେ ତ ଭାଇ ପୁରା ହିରୋ FZS, ପୁରା ଗଜବ। ଏଥର ରାଇଡ଼ଟା ରାଇଡ଼ ଭଳିଆ ହବ। ଆଉ ଗୋଟେ କରିବା ଆମ ଇଲାକାରୁ ସବୁ ଭାଇ ବନ୍ଧୁ ଗୋଟେ ଗୋଟେ ଗାଡ଼ି ନେଇ ଆସିଲେଣି, ଯିବା। ସୋ ଫାଇନାଲି ଆସି ଆମେ ପହଞ୍ଚିଯାଇଛୁ ଆମ ଇଲାକାରେ। ଏଇଟା ଦେଖିପାରୁଥିବେ ଯେଉଁଠୁ ବ୍ଲଗ୍ ଷ୍ଟାର୍ଟ ହୁଏ, ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଏଇଠି ବ୍ଲଗ୍ ଏଣ୍ଡ ହେବ। ଆଉ ଦେଖିପାରୁଥିବେ ଗାଡ଼ି ସବୁ ଆମର ସାଇଜରେ ରଖାହେଇଯାଇଛି। ଫଟୋ ଫଟୋ ଏଇଠୁ ଦୁଇଟା ଉଠେଇବା। ସେପଟେ ଟିକେ ହାଲକା ଟିକେ ବାଟ ଛଡ଼ା ହେଇଛି ସେପଟେ ବାଇକ୍ ଯିବା ପାଇଁ। ଆଉ ଏଇଠୁ ଦୁଇଟା ଫଟୋ ଉଠେଇ ନେବା, ତାପରେ ବ୍ଲଗ୍ ଏଇଠି ଶେଷ କରିକି ଯିବା ଘରକୁ ଆଉଥରେ।
I'm in the whip with a thotty, looking like Sky Bree, she got a body, ayy. And she been calling me daddy lately, want me to put her in Cartier's. And the bitch deserve it, put in work for the money, she earn it. Give me top every night, lip service. Never gotta block these hoes, she worth it. I'm out in Abu Dhabi with a bad bitch, look like Sky.
ଆମର ଏଠି ଟିକେ ଫଟୋ ଫଟୋ ଉଠା ଉଠି ସରିଗଲା। ଆଉ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫଟୋ ସେଇଥିରେ ପୋଷ୍ଟ ହେଉଛି। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବେ। ଏଠି ଗୋଟେ ସିନେମାଟିକ୍ ନେଇଯାଇଛି, ସିନେମାଟିକ୍ ତ ଆପଣମାନେ ଦେଖିଲେ, ଗଜବ ଲାଗିଲା, ବହୁତ ବଢ଼ିଆ ଲାଗୁଛି, ଗାଡ଼ି ବଢ଼ିଆ ଲାଗିଲା। ଆଉ ସନ୍ଧ୍ୟାବେଳେ ପୂଜା କରିବା ପାଇଁ ଯିବା ଏଇ ଆଖପାଖ ମନ୍ଦିର, ତାପରେ ଘଟଗାଁ ପାଇଁ ପ୍ରୋଗ୍ରାମ୍ କରିବା ଆଉଥରେ। ଆଉ ଏଠୁ ବିଦା ନେବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କୁହନ୍ତୁ। ଆଉ ନୂଆ ବ୍ଲଗ୍ରେ ଆଉ ଥରେ ସ୍ୱାଗତ।